ଯଶୀପୁର ଝିଅ ଝରାଫୁଲର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହୁଛି। କେମିତି ଗେଷ୍ଟ ହାଉସ୍ରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ପୋଲିସ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଅଭିଯୁକ୍ତ ରାକେଶ ସ୍ୱାଇଁ ଯେଉଁ ବୟାନ ରଖୁଛି, ସେ ସବୁ ସମ୍ପୂର୍ଣ୍ଣ ସତ ବୋଲି ପୋଲିସ ବିଶ୍ୱାସ କରିପାରୁନାହିଁ। ତେବେ ସବୁଠୁ ବଡ଼ ସମସ୍ୟା ହେଉଛି, ରୁମ୍ ଭିତରେ କେବଳ ଏହି ଦୁଇ ଜଣ ଥିଲେ ଏବଂ ଝରାଫୁଲଙ୍କ ଶରୀରରେ କୌଣସି ଆଘାତ ଲାଗିନାହିଁ। ଏସବୁ ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ମଧ୍ୟ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି ଏବଂ ସେଥିପାଇଁ ଭିସେରା ଟେଷ୍ଟ କରାଯାଉଛି। ଦେଖନ୍ତୁ ରିପୋର୍ଟ।
ମୁଁ ରାକେଶ କହୁଛି। 26 ତାରିଖ ଝାଡ଼େଶ୍ୱର ବସ୍ରେ ଜୟଦେବ ବିହାରରୁ ଚଢ଼ିବା ପରେ ବାଣୀ ବିହାରରେ ଓହ୍ଲାଇ ଯାଇଥିଲା ଝରାଫୁଲ। ବାଣୀ ବିହାରରେ ଓହ୍ଲାଇବା ପରେ ମୋତେ ଫୋନ୍ କରିଥିଲା। ମୁଁ ଅପେକ୍ଷା କରିବା ପାଇଁ କହିବା ଭିତରେ ବାଣୀ ବିହାରରୁ ରୂପାଲି ଛକ ଯାଏ ଆସିଯାଇଥିଲା। ମୁଁ ଝରାଫୁଲ ପାଖରେ ପହଞ୍ଚିବା ପରେ ଦେହ ଭଲ ଲାଗୁନାହିଁ ବୋଲି କହିଥିଲା। କିଛି ସମୟ ଧରି ବୁଲାବୁଲି କରିବା ପରେ ଆମେ ଯାଇ ଫାଷ୍ଟଫୁଡ଼୍ ଖାଇଥିଲୁ। ଦେହ ଭଲ ଲାଗୁନଥିବାରୁ ପ୍ରଥମେ ସେ ଫାଷ୍ଟଫୁଡ଼୍ ଖାଇବାକୁ ମନା କରିଥିଲା। ବୁଲାବୁଲି କରିବା ପରେ ଝରାଫୁଲ କହିଥିଲା, ମୁଁ ଆଜି ଆଉ ଘରକୁ ଫେରିବିନି। ପରେ ଗେଷ୍ଟ ହାଉସ୍ ବୁକ୍ କରି ଯାଇଥିଲୁ। ଗେଷ୍ଟ ହାଉସ୍ରେ 2ଟା ଯାଏ ଗପସପ୍ କରିଥିଲୁ ଆଉ ତାପରେ ଆମେ ଶୋଇଯାଇଥିଲୁ। ସକାଳୁ ଉଠି ଦେଖିଲା ବେଳକୁ ଝରାଫୁଲ ପାଟିରୁ ଫେଣ ବାହାରୁଥିଲା। ଅଚେତ ଥିବା ଦେଖି ମୁଁ ସକାଳେ ମୋର ସାଙ୍ଗକୁ ଫୋନ୍ କରିଥିଲି। ସାଙ୍ଗ ଆସିବା ପରେ ଆମେ SCB ନେଇଯିବାକୁ ଚିନ୍ତା କରି ସ୍କୁଟିରେ ନେଇଯାଇଥିଲୁ। ହେଲେ SCB ନେବା ବଦଳରେ ଆନନ୍ଦପୁରରେ ଥିବା ଝରାଫୁଲର ସମ୍ପର୍କୀୟ ଘରକୁ ନେବା ପାଇଁ ଆଗକୁ ବଢ଼ିଥିଲୁ। ହେଲେ ଯିବା ରାସ୍ତାରେ ଝରାଫୁଲର ଗୋଡ଼ ବାରମ୍ବାର ସ୍କୁଟି ତଳକୁ ଝୁଲି ପଡ଼ୁଥିଲା। ରାସ୍ତାରେ ଯାଉଥିବା କାର୍ ତଥା ଅନ୍ୟ ଗାଡ଼ି ସବୁ ଆମକୁ ବାରମ୍ବାର କହୁଥିଲେ, ଝିଅର କ'ଣ ହୋଇଛି? ଆମେ ଡରି ଯାଇଥିଲୁ। ଆଉ ଶେଷରେ କୁଆଖିଆ ନିକଟରେ ଝରାଫୁଲକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲୁ।
ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। କେମିତି ଓ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା, ତାହା ଯେତିକି ସନ୍ଦେହ ବଢ଼ାଉଛି, ତାଠୁ ଅଧିକା ମୃତ୍ୟୁ ପଛର କାରଣ ଅଧିକା ରହସ୍ୟମୟ ହୋଇଯାଇଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଆଉ କ'ଣ କାରଣ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଝରାଫୁଲର କାହାଣୀ ପୋଲିସକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି, କାରଣ ଗେଷ୍ଟହାଉସରେ ତାଙ୍କ ସହ କେହି ନଥିଲେ। କ'ଣ ଘଟିଥିଲା ତାହା କେବଳ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ଦେଖିଛି। ବଡ଼ କଥା ହେଉଛି, ଝରାଫୁଲ ଦେହରେ କୌଣସି ଆହତର ଚିହ୍ନ ନାହିଁ। ଆଉ ଏହାରି ଭିତରେ ମୃତ୍ୟୁ ପଛର ଗୁମର ଖୋଲିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ବଡ଼ କଥା ହେଉଛି, ଅଭିଯୁକ୍ତ ପୋଲିସକୁ ଯାହା ବୟାନ କରିଛି, ଉଣା ଅଧିକେ ତାହା ସତ ପ୍ରମାଣିତ ହେଉଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ କୁଆଖିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର।
ଏପଟେ ଅଭିଯୁକ୍ତ ରାକେଶ ସ୍ୱାଇଁର ବନ୍ଧୁକୁ ଚିହ୍ନଟ କରିଛି ପୋଲିସ। କୁଆଖିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଓ ସିସିଟିଭି ଆଧାରରେ ଛାନଭିନ୍ କରୁଛନ୍ତି। ଏହାରି ଭିତରେ ଯାଜପୁର ଉପ କାରାଗାରରେ ଥିବା ରାକେଶକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ହୋଇଛି। ଆସନ୍ତା 1 ତାରିଖରେ ଏହାର ଶୁଣାଣି ହେବ।
କେମିତି ମାରିଛନ୍ତି ସେଟା ପୋଷ୍ଟମର୍ଟମ ରିପୋର୍ଟ ତ ଆସିନାହିଁ ଏପର୍ଯ୍ୟନ୍ତ। ନ ଆସିଲା ପର୍ଯ୍ୟନ୍ତ ଆଉ ସଠିକ୍ କିଛି କହି ହେଉନି, ଜାଣି ବି ହେଉନି। ଅନୁମାନରେ ଖାଲି ସିନା ଆମେ କହୁଛେ କେମିତି ମାରିଦେଇଛେ, ବିଷ ଖୁଆଇକିରି ମାରିଛି କି କ'ଣ। ସେଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାଇକରି ସମସ୍ତେ ବି କ୍ଲିଅର୍ ହେଇପାରିବେ, ଆମେ ବି ଜାଣିପାରିବୁ ଯେ କ'ଣ ହେଲା, କେମିତି ମୃତ୍ୟୁ ହେଲା।
ମୃତ୍ୟୁ କେଉଁ କାରଣରୁ ହୋଇଛି ତାକୁ ନେଇ କିଛି ସନ୍ଦେହପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ଅସୁସ୍ଥ ଅନୁଭବ କରୁଥିବା ଝରାଫୁଲକୁ କୌଣସି ଔଷଧ ଦେଇଥିଲା କି ରାକେଶ ସ୍ୱାଇଁ? ଅଭିଯୁକ୍ତ ଝରାଫୁଲ ଉପରେ କୌଣସି ବଳ ପ୍ରୟୋଗ କରିଥିଲା କି? ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଗେଷ୍ଟହାଉସରେ ଝଗଡ଼ା ହୋଇଥିଲା କି? ଝରାଫୁଲଙ୍କ ପାଟିରୁ ଫେଣ ବାହାରିବା ପଛରେ କ'ଣ ହୋଇପାରେ କାରଣ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ଯାଜପୁରରୁ ଅନିଲ ପଣ୍ଡା, ସୌମ୍ୟଜିତ ସିହ୍ନାଙ୍କ ସହ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।